ଆପଣମାନେ ମାଛକୁ ନେଇ ବହୁତ ପ୍ରକାର ଆଇଟମ୍ କରିଥିବେ। ତେବେ ଆଜି ଆସନ୍ତୁ ବନେଇବା ମାଛ ମସଲା ଭଜା।
ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 2ଟା ପିଆଜ କାଟିକି ନେଇଯାଇଛି। ଏବେ ଅଦା ରସୁଣ କାଟିକି ନେଇଛି। ଏଠି ଗୋଟେ ଟମାଟୋ କାଟିକି ନେଇଯାଇଛି। ଦେଖନ୍ତୁ, ଆମେ ମାଛକୁ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ ଅଦା ରସୁଣ ପିଆଜକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଗୋଟେ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ଆମ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଲଗେଇ କର ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ଏବେ ଚିନି ଚାମଚ ଦେଇଛି। ଆମ ଚିନି ଫେଣ ହେଇ ଉପରକୁ ଆସିଲାଣି ହେରି। ଏବେ ଆମେ ବାଟି ରଖିଥିବା ମସଲାକୁ ତା ଦେହରେ ଦେଇଦେବା ଆଉ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ କାଟି ରଖିଥିବା ଟମାଟୋ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ହାଫ୍ ଚାମଚ ଲୁଣ ଦେବା ବା ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଆଉ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ତାକୁ ଆମେ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ଏବେ ଆମେ ଏଥିରେ ଅଳ୍ପ ମାଛ ମସଲା ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଟିକେ ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ମାଛ ମସଲା ହେଇ ଆସିଲାଣି। ତା ଦେହରେ ପୁରା ଲାଗିକି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଆଉ କିଛି ସମୟ ଛାଡ଼ିଦେବା ତାକୁ ଟିକେ ସମୟ। ଏବେ ଦେଖନ୍ତୁ, ଆମ ମାଛ ମସଲା ଆଉ ଅଳ୍ପ ଅଳ୍ପ ଟିକେ ହେଇ ଆସିଲାଣି। ଏବେ ଆମେ ଆଉ 5ରୁ 10 ମିନିଟ୍ ଛାଡ଼ିଦେବା ଆମ ମସଲା ମାଛ ଭଲ ଭାବରେ ଟିକେ ହେବା ପାଇଁ। ଏବେ ଦେଖନ୍ତୁ, ଆମ ମାଛ କେମିତି ମସଲାରେ ପୁରା ଲାଗିକି ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ ଲେଉଟେଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା।
ମସଲାଟା ଆମର ମାଛରେ ପୁରା ପୋଡ଼ି ପୋଡ଼ି ହେଇକି ଲାଗିଲେ ସେ ପୁରା ଭିତରକୁ ମସଲା ଯାଇ ବହୁତ ଟେଷ୍ଟ ଲାଗିଥାଏ।
ଏବେ ଦେଖନ୍ତୁ, ଆମ ମାଛ ମସଲା ପୁରା ରେଡ଼ି ହେଇଗଲା। ପଖାଳ ଭାତରେ ମାଛ ମସଲା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ମାଛ ମସଲା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।